ବିରଜା କ୍ଷେତ୍ର ବିକାଶ ପରିଷଦର 33ତମ ବାର୍ଷିକ ଉତ୍ସବ ରେଳ ସଂଯୋଗ ନିମନ୍ତେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ। ବିରଜା କ୍ଷେତ୍ର ବିକାଶ ପରିଷଦର 33ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସଭାପତି ତପନ ମହାରଣ୍ୟ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ବିରଜା କ୍ଷେତ୍ର ବିକାଶ ପରିଷଦର କାର୍ଯ୍ୟଧାରା ଆଗକୁ ବୃଦ୍ଧି କରିବା ସହିତ ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବରେଣ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଯାଜପୁର ରୋଡ ଧାମରା ରେଳ ପ୍ରକଳ୍ପ କେନ୍ଦ୍ର ସରକାର ପାରିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିବା ସହ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ତଥା ସାଂସଦଙ୍କୁ ଅନୁରୋଧ କରିଥିଲେ। ବରେଣ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗଦେଇ ଯାଜପୁରକୁ ରେଳ ସଂଯୋଗର ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆମର ଅତିଥି ରୂପେ ବରିଷ୍ଠ ରାଜନେତା ଦିଗମ୍ବର କର ଓ ସନ୍ତୋଷ କୁମାର ନନ୍ଦ, ଦୀପ୍ତିରେଖା ମିଶ୍ର, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ରୂପେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ବକ୍ତା ରୂପେ ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଯୋଗଦେଇ ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଶେଷ ହେଲେ ଏଠାକୁ ଲକ୍ଷ ଲକ୍ଷ ଯାତ୍ରୀ ଆସିବା ସହ ନାଭିଗୟାରେ ପିଣ୍ଡ ପ୍ରଦାନ, ବୈତରଣୀ ସ୍ନାନ, ମା ବିରଜାଙ୍କ ମୁଖ ଦର୍ଶନ, ଅସ୍ଥିକ୍ଷେପଣ, ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ଦର୍ଶନ, ଭିତରକନିକା ପରିଭ୍ରମଣ କରିବା ସହିତ କଳିଙ୍ଗନଗରରୁ ଧାମରା ବନ୍ଦରକୁ ଖଣିଜ ପଦାର୍ଥ, ବିଭିନ୍ନ ଦ୍ରବ୍ୟ ରପ୍ତାନୀ ହୋଇପାରିବ। ଏଣୁ ଏହି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ସରକାରଙ୍କଠାରେ ଅନୁରୋଧ କରିଥିଲେ। ଏହି ସଭାରେ ଅନୁଷ୍ଠାନର ସମ୍ପାଦକ କଳିଙ୍ଗ କେଶରୀ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ସ୍ଥଳେ ସନ୍ତୋଷ କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପରିଷଦ ପକ୍ଷରୁ ଏକ ପୁସ୍ତିକା ଯାଜପୁରକୁ ରେଳ ସଂଯୋଗର ଏକ ଐତିହାସିକ ସଫଳତା ପୁସ୍ତକକୁ ସାଂସଦ ଉନ୍ମୋଚନ କରିଥିଲେ। ଏହି ପ୍ରକଳ୍ପ ପାରିତ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ବିଜୟ ଉତ୍ସବ ପାଳନ ସହ ମିଷ୍ଟାନ୍ନ ବଣ୍ଟନ ସମାଜସେବୀ ଅନିଲ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନାରାୟଣ ସାମନ୍ତ, ପ୍ରତିମା କର, ସାମ୍ବାଦିକ ଅଜୟ ରାଉଳ, ଦିଲ୍ଲୀପ ଦାସ, ପ୍ରଭାତ ମଲ୍ଲିକ, ସୁଭାଷ ମହାପାତ୍ର ତାଙ୍କର ମତାମତ ପ୍ରଦାନ କରିଥିବା ବେଳେ ଅଭିମନ୍ୟୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ୍ତ ମିଶ୍ର, ଲକ୍ଷ୍ମୀ ନାରାୟଣ ପ୍ରଧାନ, ନକୁଳ ଜେନା, ଗୋପୀନାଥ ଗଜପତି ସଞ୍ଚାଳନ କରିଥିଲେ।